ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ଠକ ଠକାମିରେ ପଡ଼ିଲା। ଅନେକ ଦିନ ତଳର କଥା। ଗୋଟେ ଦେଶରେ ଦୁଇ ଭାଇ ବାସ କରୁଥିଲେ। ଗୋଟେ ଭାଇ ମହାସୁଖରେ କାଳାତିପାତ କରୁଥିଲା, ଅନ୍ୟ ଭାଇଟି ବହୁତ ଦୁଃଖରେ ଦିନ କାଟୁଥିଲା। ଗରିବ ଭାଇଟି ଯେତେ ପରିଶ୍ରମ କରି ଧନ ରୋଜଗାର କଲେ ମଧ୍ୟ ତାକୁ ଜମା ପାଏନି। ମାଘ ମାସ, ଭାରି ଶୀତ। ଦିନେ ସେ ଗରିବ ଭାଇଟି ସେଇ ଶୀତ କାକରରେ ଥରି ଥରି ଧନୀ ଭାଇର ଖମାର ଘର ପାଖ ଦେଇ ଯାଉ ଯାଉ ଧାନ ବାଡ଼ିଆ ଶବ୍ଦ ଶୁଣିବାକୁ ପାଇଲା। ଭିତରକୁ ଯାଇ ଦେଖିଲା, ଅତି ଅଦ୍ଭୁତ ଧରଣର ଛୋଟ ଛୋଟ 9 ଜଣ ମଣିଷ କାର୍ଯ୍ୟ କରିଚାଲିଛନ୍ତି। ପଚାରିଲା, ତୁମେମାନେ କିଏ? ଆରେ, ତୁମ ଭାଇର ଆମେ ହେଉଛୁ ସୌଭାଗ୍ୟ। ସେ ଯେତେବେଳେ ଶୋଇଥାନ୍ତି, ସେତେବେଳେ କ'ଣ ନା ଆମେ ତାଙ୍କ କାମ କରିଦେଉ। ଆଚ୍ଛା, ମୋ ଭାଇର ଯଦି ତୁମେମାନେ ସୌଭାଗ୍ୟ, ସେଭଳି ମୋର ସୌଭାଗ୍ୟ ଅଛି କି? କେଉଁଠି ମୁଁ ପାଇବି? ଅଛି, ଅଛି। ତୁମର ସେଇ ସୌଭାଗ୍ୟ ହ୍ରଦ କୂଳରେ ଥିବା ପୁରୁଣା ଥୁଣ୍ଟା ଗଛ ମୂଳରେ ଶୋଇଛି। ସେଇଠିକି ଯାଇ ଗଛରୁ ଗୋଟିଏ ଡାଳ ଭାଙ୍ଗି ନେଇ ତାକୁ ତିନି ପାହାର ଦେବ ଆଉ କହିବ, ତୁ ଏଠାରେ ସବୁବେଳେ ଶୋଇ ରହିଛୁ ଆଉ ତେଣେ ମୋ ପିଲାମାନେ ନ ଖାଇ ନ ପିଇ ମରୁଛନ୍ତି। ଛୋଟ ଛୋଟ ମଣିଷ ଗୁଡ଼ାକ କହିଲେ, ତାକୁ ଏଇଆ କହିବ। ତା ପରଦିନ ରାତି ନ ପାହିବା ପୂର୍ବରୁ ଗରିବ ଭାଇ ସୌଭାଗ୍ୟକୁ ଖୋଜିବାକୁ ବାହାରି ପଡ଼ିଲା। ସତକୁ ସତ ସେ ହ୍ରଦ ପାଖକୁ ଯାଇ ଦେଖିଲା, ଗୋଟେ ପୁରୁଣା ଥୁଣ୍ଟା ଗଛ ମୂଳରେ ଲାଲ ରଙ୍ଗର ଜାମାଟିଏ ପିନ୍ଧି ଗୋଟେ ଛୋଟ ମଣିଷ ଚିନ୍ତା ଶୂନ୍ୟ ଅବସ୍ଥାରେ ଶୋଇ ରହିଛି। ଏହାପରେ ଗରିବ ଭାଇଟି ଏକ ଫୁଲ ଗଛରୁ ଡାଳଟିଏ ଭାଙ୍ଗି ନେଲା ଆଉ ତାକୁ ତିନି ପାହାର ଦେଲା। କହିଲା, ତୁ ଏଠାରେ ନିଶ୍ଚିନ୍ତରେ ଏମିତି ଶୋଇଛୁ, ତେଣୁ ମୋ ପିଲାମାନେ ନ ଖାଇ ନ ପିଇ ମରୁଛନ୍ତି। ନିଦରୁ ଉଠି ଛୋଟ ମଣିଷଟି ଆଖି ମଳିଲା, ହାଇ ମାରିଲା। ତାପରେ ଉଠି କହିଲା, ତୁମେ କ'ଣ ଚାହଁ? ଯେପରି ହେଉ ତୁମେ ମୋତେ ଟିକେ ସାହାଯ୍ୟ କର, ଅତି ବିନୟ ହେଇ କହିଲା ସିଏ। ଛୋଟ ମଣିଷଟି ତାର ପକେଟରେ ହାତ ପୂରେଇ ଗୋଟେ ସୁନା ମୋହର ବାହାର କରି ତାକୁ ଦେଲା ଏବଂ କହିଲା, ଏଇ ମୋହରଟା ନିଅ। ଯେତେବେଳେ ଏହାକୁ ଗୋଟେ ହାତରୁ ଅନ୍ୟ ହାତକୁ ନେବ, ସେତେବେଳେ ତାହା ଦୁଇ ଗୁଣ ହେଇଯିବ। ଯେତେ ଥର ତୁମେ ହାତ ବଦଳାଇବ, ସେତେ ଥର ଏହା ଦୁଇ ଗୁଣ ହେବ। ଗରିବ ଭାଇଟି ଛୋଟ ଲୋକଟିକୁ ଅଶେଷ ଧନ୍ୟବାଦ ଜଣାଇ ଘରକୁ ଚାଲି ଆସିଲା। ଘରକୁ ଆସି ସେ ସେଇ ମୋହରଟିକୁ ହାତରୁ ଏ ହାତ ସେ ହାତ ଏପଟ ସେପଟ କରିବାକୁ ଲାଗିଲା। ଗୁଡ଼ାଏ ମୋହର ହୋଇଯିବାରୁ ତାକୁ ବଜାରରେ ବିକ୍ରୟ କରି ଆନନ୍ଦରେ ତାର ଦିନ କାଟିଲା। କିନ୍ତୁ ଧନୀ ଭାଇ ଏହା ଦେଖି ହିଂସାରେ ଜଳିଗଲା। ଦିନେ ସେ ତାର ଗରିବ ଭାଇ ଘରକୁ ଆସି ପଚାରିଲା, ଆଚ୍ଛା, ତୁ ଏତେ ଗରିବ ଥିଲୁ, ଏମିତି ଧନୀ ହେଲୁ କେମିତି? ଗରିବ ଭାଇ ଅତି ଦୟାଳୁ, ସରଳ ବିଶ୍ୱାସୀ। ତେଣୁ ସେ ଯାହା ସବୁ ଘଟିଯାଇଛି ଧନୀ ଭାଇ ଆଗରେ ସବୁତକ ବର୍ଣ୍ଣନା କରିଦେଲା। ଏହା ଶୁଣି ଧନୀ ଭାଇର ଲୋଭ ବଢ଼ିଲା। ସେ ତାର ଗରିବ ଭାଇକୁ କହିଲା, ଭାଇ, ତୁ ମୋତେ ଗୋଟାଏ ଦିନ ମୋହରଟା ଦେଇ ଦିଅନ୍ତୁନି? ମୁଁ ଗୋଟେ ନୂଆ ଘର ତିଆରି କରିବି, ତେଣୁ ଟଙ୍କା ତ ନିହାତି ଦରକାର। ଧନୀ ଭାଇ ମାଗିବାରୁ ଗରିବ ଭାଇ ମୋହରଟି ଦେଇଦେଲା। ଧନୀ ଭାଇ ଅଳ୍ପ ଦିନ ମଧ୍ୟରେ ବସ୍ତା ବସ୍ତା ସୁନା କରିଦେଇ ତା ଘରେ ଥିବା ଗୋଟେ ବଡ଼ ସିନ୍ଦୁକ ତଳେ ସୁନା ମୋହରଟିକୁ ଲୁଚେଇ ରଖିଦେଲା। କିଛି ଦିନ ଗଲା ପରେ ଗରିବ ଭାଇ ପାଖରୁ ଟଙ୍କା ସରିଗଲା। ଖାଇବାକୁ ଗଣ୍ଡେ କି ଭାତ କି ପିନ୍ଧିବାକୁ ଖଣ୍ଡେ ପାଇଲା ନାହିଁ। ସେ କ'ଣ କଲା ନା, ହଇରାଣ ହେବାରୁ ଯାଇକି ଧନୀ ଭାଇକୁ ତା ସୁନା ମୋହର ମାଗିବାକୁ ସେ ଗଲା। ଧନୀ ଭାଇକୁ ଯାଇ ସୁନା ମୋହରଟି ମାଗିବାରୁ, ମୁଁ ତୋର ସୁନା ମୋହର ଆଣିନାହିଁ ତ କି ଜାଣିନାହିଁ ତୁ କହି ତାକୁ ଦୁଆର ଧକ୍କା ଦେଇକି ବାହାର କରିଦେଲା। ଗରିବ ଭାଇ ଘରକୁ ଫେରି ଆସିଲା। ପୁଣି ସେଇ ପୂର୍ବ କଥା ତାର ମନେ ପଡ଼ିଲା। ପୁଣି ସେ ହ୍ରଦ କୂଳକୁ ଯାଇ ଦେଖିଲା, ପୂର୍ବ ଭଳି ସେଇ ଛୋଟ ମଣିଷଟି ସେଇ ଜାଗାରେ ଶୋଇଛି। ଏଥର ମଧ୍ୟ ଫୁଲ ଗଛରୁ ଡାଳଟିଏ ଆଣି ସେ କ'ଣ କଲା ନା, ମଣିଷଟିକୁ ତିନି ପାହାର ଦେଲା ଆଉ ତାକୁ କହିଲା, ଆରେ, ତୁ ଏଇଠି ମଜାରେ ଶୋଇଛୁ ଆଉ ମୁଁ ପିଲା ଛୁଆଙ୍କୁ ନେଇ ସେଠି ଭୋକରେ ମରୁଛି। ଏହାପରେ ଛୋଟ ମଣିଷଟି ଯାହା ଯାହା ହୋଇଛି ସବୁ ଖୋଲିକିରି କହିଦେଲା। ଲୋକଟି ଏ କଥା ଶୁଣି ସେ କ'ଣ କଲା ନା, ଛୋଟ ମଣିଷଟି ଭାରି ରାଗିଗଲା। ତୁମେ କେଡ଼େ ମୂର୍ଖ! ତୁମର କ'ଣ ଏପରି ଥିଲା ଯେ ମୋହରଟା ତାକୁ ଦେଇଦେଲ? ଆଚ୍ଛା ବେଶ, ଏଥର ତୁମକୁ ମୁଁ ସାହାଯ୍ୟ କରୁଛି। ଦେଖ, ଏଠାକୁ ଆଉ ଯେମିତି ତୁମେ ନ ଆସ। ଗରିବ ଭାଇକୁ ଏକ ନାଇଲନର ଟେବୁଲ କ୍ଲଥ୍ ଦେଇକି ସେ ତାକୁ କହିଲା, ଏହାକୁ ଯେତେବେଳେ ପକେଇବ, ସେତେବେଳେ ଏଇଭଳି ପଦାର୍ଥ ଆସି ପହଞ୍ଚିବ ଯାହା ତୁମେ ସ୍ୱପ୍ନରେ ବି ଭାବିନଥିବ। ଆଉ ଏଇଟାକୁ ଯେମିତି କେହି ନେଇ ନଯାଏ, ଏଥିପାଇଁ ସତର୍କ ରହିବ। ଗରିବ ଭାଇ ତା ଘରକୁ ଫେରି ଆସିଲା। ଦିନ ରାତି ଭୋଜି ଆରମ୍ଭ କରିଦେଲା। ସାହି ପଡ଼ିଶା ଲୋକଙ୍କୁ ଭୁରି ଭୋଜନ ପାଇଁ ଡାକିଲା। ସମସ୍ତେ ଅତି ଆନନ୍ଦିତ ହେଲେ। ଖବର ପାଇ ଭାଇ ଦୌଡ଼ି ଆସିଲା ଆଉ ସିଏ ରହିପାରିଲା ନାହିଁ। ଗରିବ ଭାଇ ପାଖରେ ଆସି ପହଞ୍ଚିକିରି କହିଲା, ଶୁଣିଲି ତୋର ଗୋଟେ ଆଶ୍ଚର୍ଯ୍ୟ ଟେବୁଲ କ୍ଲଥ୍ଟିଏ ଅଛି। ମୋତେ ଦିନକ ପାଇଁ ଧାର ଦେଇପାରିବୁ କି? କାଲି ଏକ ଜନ୍ମଦିନ ଯୋଗୁଁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି। ମୁଁ ଖୁବ୍ ଭଲ ଭାବେ ଖାଇବାକୁ ଦେବାକୁ ଚାହେଁ। ଗରିବ ଭାଇଟିର ମୋହର ଧାର ନେବା କଥା ତ ତାର ମନେ ରଖିବା ଉଚିତ ଥିଲା, କିନ୍ତୁ ସେଭଳି ସେ ଲୋକ ନୁହେଁ। ଧନୀ ଭାଇ ଟେବୁଲ କ୍ଲଥଟି ମାଗିବା ମାତ୍ରେ ଗରିବ ଭାଇ ତାକୁ ଦେଇଦେଲା। ଟେବୁଲ କ୍ଲଥଟି ଧରି ସେ କ'ଣ କଲା? ଘରକୁ ଚାଲିଗଲା। କିଛି ଦିନ ଗଲା, ଧନୀ ଭାଇ ଆଉ ଟେବୁଲ କ୍ଲଥ୍ ବି ଫେରେଇଲା ନାହିଁ। ବିଚାରା ଗରିବ ମଣିଷ ଯାହା କିଛି ସଞ୍ଚୟ କରିଥିଲା ସବୁ ଧୀରେ ଧୀରେ ସରିବାକୁ ଲାଗିଲା। ବର୍ତ୍ତମାନ କ'ଣ କରିବ? ଶେଷକୁ ପୁଣି ହ୍ରଦ କୂଳରେ ଥିବା ଛୋଟ ମଣିଷ ପାଖକୁ ଯାଇ ଶରଣ ପଶିଲା ଆଉ ସବୁ କଥା ତାକୁ ଗୋଟି ଗୋଟି କରି କହିଲା। ଏକଥା ଶୁଣି ଛୋଟ ମଣିଷଟି ରାଗିଯାଇ କହିଲା, ଦେଖ, ତୁମକୁ ମୋହର ଦେଲି, ଟେବୁଲ କ୍ଲଥ୍ ଦେଲି, ତଥାପି ତୁମର ମନ ଦୁଃଖ ମୋଚନ ହେଲା ନାହିଁ। ତୁମକୁ ନିର୍ବୁଦ୍ଧିଆ ସ୍ୱଭାବ ତୁମର ଯିବନି କି ତୁମେ ମୋତେ ଛାଡ଼ିବ ନାହିଁ। ଜଣାଗଲା ତମର ଟିକେ ହେଲେ ବୁଦ୍ଧି ନାହିଁ। ଆଉ ତାହେଲେ ତୁମର ହେଉଛି ବୁଦ୍ଧି ଦରକାର। ତେଣୁ ଏଇ ଥଳିଟା ନିଅ, ଏହାକୁ କାନ୍ଧରେ ନେଇ ଠେଙ୍ଗାରେ ତିନିଥର ପିଟିଦେବ ଆଉ କହିବ, ଥଳି ହେ ଥଳି, ମୋତେ ବୁଦ୍ଧି ଦେ। ଗରିବ ଭାଇଟି ସୌଭାଗ୍ୟ କଥା ଅନୁସାରେ ଥଳିଟି କାନ୍ଧରେ ପକାଇ ଠେଙ୍ଗାରେ ତିନିଥର ପିଟିଲା। ଯେମିତି କହିଦେଇଛି ବୁଦ୍ଧି ଦେ, ସେମିତି ଛୋଟ ଛୋଟ ମଣିଷ ସବୁ ଥଳିରୁ ଡେଇଁ ପଡ଼ିଲେ ଆଉ ତାକୁ ନିର୍ଧୁମ ପିଟିବାକୁ ଲାଗିଲେ। ଗରିବ ଭାଇ ଚିତ୍କାର ଆରମ୍ଭ କଲା। କାକୁତି ମିନତି କହିଲା, ହେ ବନ୍ଧୁ, ବଞ୍ଚାଅ ମୋତେ, ବଞ୍ଚାଅ, ଏମାନଙ୍କୁ ମାଡ଼ ବନ୍ଦ କରିବା ପାଇଁ ଟିକେ କହିଦିଅ। ଛୋଟ ମଣିଷଟି କିଛି ସମୟ ବସି ବସି ଦେଖିବାକୁ ଲାଗିଲା। ତାପରେ କହିଲା, ଥଳି ଏ ଥଳି, ଏଥର ବୁଦ୍ଧି ହେଲା। ସଙ୍ଗେ ସଙ୍ଗେ ସେଇ ସାତଟା ମଣିଷ ଖପ ଖାପ କରି ଥଳି ମଧ୍ୟରେ ପଶିଗଲେ। ବର୍ତ୍ତମାନ ଦେଖିଲ ତ ବୁଦ୍ଧି ହେଲା। ବର୍ତ୍ତମାନ ତୁମକୁ କ'ଣ କରିବାକୁ ହେବ ବୁଝିଲ? ହଁ, ବୁଝିଲି, ଉତ୍ତର ଦେଲା ଗରିବ ମଣିଷଟି। ପୁଣି ଘରକୁ ବାହାରିଲା। ବାଟରେ ଯାଇ ତାର କ'ଣ ହେଲା ନା, ଧନୀ ଭାଇ ସହିତ ଦେଖା ହେଇଗଲା। ଧନୀ ଭାଇଟା ଥଳିଟା ଦେଖିପାରିଛି ଆଉ ଥଳିଟି ଦେଖିବାକୁ ଭାରି ସୁନ୍ଦର। ସେ କହିଲା, ଏଇ ଥଳିରେ କ'ଣ ନେଇଯାଉଛୁ ଭାଇ? ଓହ, ସେ କଥା କାହିଁ କହୁଛ? ଦୁନିଆର ସମସ୍ତ ବୁଦ୍ଧି ଏଇ ଥଳି ଭିତରେ ମୁଁ ଲୁଚେଇ ରଖିଛି। ବର୍ତ୍ତମାନ ମୁଁ ପୃଥିବୀର ସବୁଠାରୁ ବୁଦ୍ଧିମାନ ଲୋକ। ଧନୀ ଭାଇର ଆଖି ଦୁଇଟି ଝଲସି ଉଠିଲା। ଭାବିଲା, ଘଟଣା ତ ମନ୍ଦ ନୁହେଁ। ସାରା ପୃଥିବୀର ଶ୍ରେଷ୍ଠ ବୁଦ୍ଧିମାନ ହେବାଟା କ'ଣ ସହଜ କଥା? ସମସ୍ତେ ସମ୍ମାନ କରିବେ, ଶ୍ରଦ୍ଧା ଦେଖେଇବେ। ଆଉ ଅସଲ କଥା ହେଲା ମୋର ଯଥେଷ୍ଟ ବୁଦ୍ଧି ଅଛି। ତେବେ ଆହୁରି ଟିକେ ବୁଦ୍ଧି ହେଲେ କ୍ଷତି କ'ଣ? ଗରିବ ଭାଇକୁ କହିଲା, କିଛି ସମୟ ପାଇଁ ମୋତେ ଥଳିଟା ଟିକେ ଦେଇପାରନ୍ତୁନି? ହଁ, ତୁମେ ନେଇପାର। ଯେତେବେଳେ ଘରେ ପହଞ୍ଚିବ ସେତେବେଳେ ଥଳିକୁ କ'ଣ କରିବ ନା, ଠେଙ୍ଗାରେ ପିଟିଦେବ ଆଉ ତାକୁ କହିବ, ଥଳି ହେ ଥଳି, ଆଜି ବୁଦ୍ଧି ଦେ। ସେତେବେଳେ ତୁମର ବୁଦ୍ଧିର ଆଉ ଅନ୍ତ ରହିବ ନାହିଁ। ଏହାପରେ ଯିଏ ଯାହା ଘରକୁ ଚାଲିଗଲେ। ଅଳ୍ପ ସମୟ ପରେ ଧନୀ ଭାଇର ସ୍ତ୍ରୀ ଗରିବ ଭାଇକୁ ଘରକୁ ଦୌଡ଼ି ଆସିଲା ଆଉ ଚିତ୍କାର କରି କାନ୍ଦି କାନ୍ଦି କହିବାକୁ ଲାଗିଲା, ହେ ଭାଇ, ତୁମ ଥଳିଟି ନେଇ ଆସ, ନେଇ ଆସ ତୁମ ଯାଇକି ତୁମ ଥଳି। ସାତଟା ଛୋଟ ଛୋଟ ମଣିଷ ବାହାରି ମୋ ସ୍ୱାମୀଙ୍କୁ ମାରି ମାରି ପୁରା ମାରି ପକେଇଲେଣି। ଗରିବ ଭାଇ ତାର ବଡ଼ ଭାଇ ଘରକୁ ଗଲା। ଘର ଭିତରେ ପହଞ୍ଚିବା ସଙ୍ଗେ ସଙ୍ଗେ ବଡ଼ ଭାଇ ତାକୁ କାକୁତି ମିନତି କରି କହିଲା, ଭାଇ, ମୋତେ ଟିକେ ବଞ୍ଚା, ଏମାନଙ୍କୁ ଅଟକା। କହୁଛି କହୁଛି, ବର୍ତ୍ତମାନ ଦେଖିବାକୁ ହେବ ତୁମର ଯଥେଷ୍ଟ ବୁଦ୍ଧି ହେଇଛି କି ନାହିଁ, ଉତ୍ତର ଦେଲା ଗରିବ ଭାଇଟି। ଥଳିଟି ସେଇ ଛୋଟ ମଣିଷକୁ ଯେଉଁ ସମୟରେ ଭାଇ ଧନୀ ଭାଇକୁ ଠେଙ୍ଗାରେ ପିଟିବା ଆରମ୍ଭ କରିଥିଲେ, ଠିକ୍ ସେଇ ସମୟରେ ସେ ବୁଝିପାରିଥିଲା କାହିଁକି ଥଳିଟା ତା ସାନ ଭାଇକୁ ଦେଇ ଦେଇଥିଲା। କିନ୍ତୁ ତଥାପି ତାର ଲୋଭ ଯାଇନଥିଲା। ମୋହର ଆଉ ଟେବୁଲ କ୍ଲଥଟି ସେ ଫେରାଇବାକୁ ରାଜି ନୁହେଁ। ତା ଭାଇ ଏତେ କଷ୍ଟ ଦୁଃଖ ହୁଏତ ପାଇବ, ଆଉ ଇଏ ଛୋଟ ମଣିଷ ଗୁଡ଼ାଙ୍କୁ ମାଡ଼ ଦେବାକୁ ସେ ବିରତ କରାଇବ, ସେଥିପାଇଁ ଅପେକ୍ଷା କରିଥିଲା। କିନ୍ତୁ ଗରିବ ଭାଇ ବସି ରହିଲା ଗୋଟେ ବେଞ୍ଚ ଉପରେ ଚୁପ୍ କରି। ଆଉ କିଛି ସମୟ ପରେ କହିଲା, ନା ନା, ତୁମର ବୁଦ୍ଧି ବର୍ତ୍ତମାନ ଯଥେଷ୍ଟ ହେଇନି, ଆଉ ଟିକେ ହେଉ। ଧନୀ ଭାଇର କ୍ରମଶଃ ସହ୍ୟ କରିବା ଶକ୍ତି କମିଯାଉଛି, ମାଡ଼ ଖାଇ ଚାଲିଲାଣି। ତାର ସ୍ତ୍ରୀ ତାକୁ ଡାକି ସ୍ତ୍ରୀକୁ ଡାକିଲା, ଚିତ୍କାର କରି କହିଲା, ଯାଅ ଯାଅ, ସିନ୍ଧୁକ ତଳେ ସେ ମୋହରଟା ଅଛି, ଶୀଘ୍ର ତାକୁ ନେଇ ଆସ। ତଥାପି ଟେବୁଲ କ୍ଲଥଟା କଥା ମଧ୍ୟ ସେ କହୁନାହିଁ। ତାର ସ୍ତ୍ରୀ ଦୌଡ଼ି ଯାଇ ମୋହରଟା ଆଣିଦେଲା, ଆଣିକି ସାନ ଭାଇ ହାତରେ ଦେଇଦେଲା। ସାନ ଭାଇ ସେମିତି ଚୁପ୍ କରି ବସି ରହିଲା, କାରଣ ଟେବୁଲ କ୍ଲଥଟି ତାର ନେବାର ଅଛି। ଆଉ ଅପେକ୍ଷା କରିବାକୁ ଲାଗିଲା। ଏହାପରେ କ'ଣ କଲା ନା, ଟେବୁଲ କ୍ଲଥଟା ପୁଣି ଯାଇ ତା ସ୍ତ୍ରୀ ନେଇ ଆସିଲା। ଏହାପରେ ଗରିବ ଭାଇ କହି ଉଠିଲା, ଥଳି ହେ ଥଳି, ଏଥର ବୁଦ୍ଧି ହେଲା। ସେଇ ସାତଟା ଛୋଟ ମଣିଷ କ'ଣ କଲେ ନା, ଖପ ଖାପ କରିକି ସେଇ ଥଳି ଭିତରେ ପଶିଗଲେ। ଗରିବ ଭାଇ ମୋହର ଆଉ ଟେବୁଲ କ୍ଲଥଟା ନେଇ ଧନୀ ଘରୁ ବାହାରି ଯାଉ ଯାଉ କହିଲା, ତୁମେ ସବୁବେଳେ ଧୂର୍ତ୍ତ, କିନ୍ତୁ ଏତେ ଟିକେ ହେଲେ ତୁମ ମୁଣ୍ଡରେ ବୁଦ୍ଧି ନାହିଁ। ବର୍ତ୍ତମାନ ତୁମର ସେଇ ବୁଦ୍ଧି ହେଲା, କିନ୍ତୁ ଦେଖ, ଏହା ଯେପରି କେଉଁଠି ହେଲେ ତୁମେ ହରେଇବ ନାହିଁ।
ସେ ତାର ଘରକୁ ଚାଲିଗଲା। ପିଲାମାନେ, ଗପଟି ଶୁଣିବ, କେଡ଼େ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।